ପଲିଟିକାଲ ସାଇନ୍ସ ଥିଲା, MA in political science. ତ ରାଜନୀତି କରିବାକୁ ହିଁ ମୋର, ମାନେ ଲୋକଙ୍କ ସେବା କରିବାର ହିଁ ମୋର ଇଚ୍ଛା ଥିଲା। ଏଇଟା ଗୋଟେ ସୁଯୋଗ ଯାହାକି ଜନତାଙ୍କ ପାଖରେ ମୁଁ ପହଞ୍ଚି ପାରିବି। ଦେଖନ୍ତୁ, ଯେହେତୁ ମୋ ବାବା ବହୁତ ମୋତେ ସପୋର୍ଟ କରନ୍ତି ସବୁ ସୋସିଆଲ ଆୱାରନେସ୍ ଏସବୁ, ଯେହେତୁ ମୁଁ LLB student, ତ ମୁଁ ଲିଗାଲ ଏଡ୍ ହେଲା, ମୁଁ ଏସବୁ ଲୋକଙ୍କୁ କରିବା ପାଇଁ ମୋ ଭିତରେ ଜିଲ୍ ଥିଲା। ବାବା ମୋତେ ଏଇସବୁରେ ସୁଯୋଗ ଦେଲେ କରିବା ପାଇଁ। ମୁଁ ଚେଷ୍ଟା କରିନି, କିନ୍ତୁ ମୁଁ ଯେହେତୁ ସ୍ୱାଧୀନରେ ମୁଁ ଜିନିଷ ଷ୍ଟାଣ୍ଡ କରିଛି, ତ ସ୍ୱାଧୀନ ହିସାବରେ ମୁଁ ଲଢ଼ିବି, ଜନତାଙ୍କ ସେବା କରିବି। ଆମର ରହିଲା, ଏତେ ବର୍ଷ ପରେ ବି 104ଟା ଗାଁରେ ରାସ୍ତାଘାଟ ନାହିଁ, ପାଣିର ସମସ୍ୟା ରହୁଛି। ଦେଖିବା, ଆଜି ବି ନଈ ଘାଟରେ ଲୋକ ପାଣି ନେଇ ଯାଉଛନ୍ତି, କିନ୍ତୁ ମାନେ ଟାଇଫଏଡ଼ର ବହୁତ ପ୍ରୋବ୍ଲେମ୍ ରହୁଛି, ଯାହାର ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ରହୁଛି, ସେଇ ସବୁ ସମାଧାନ କରିବା ଚାହୁଁଛି। ଏବଂ ଛୋଟ ଆମର ଦେଖିବେ 7ରୁ 14 ବର୍ଷ ଶିଶୁମାନେ, ଯେଉଁମାନେ କି ଅଧାରୁ ସ୍କୁଲରୁ ମାନେ ଶିକ୍ଷା ଛାଡ଼ୁଛନ୍ତି, ସେମାନଙ୍କୁ କେମିତି ପ୍ରମୋଟ୍ କରିବି କି ସେମାନେ ଆଗକୁ ଯିବେ, ପଢ଼ିବେ ଆଗକୁ ମାନେ। କିନ୍ତୁ ବହୁତ ସାରା ଝିଅମାନେ ରହୁଛନ୍ତି, ତାଙ୍କର ବାଲ୍ୟ ବିବାହ ହେଇଯାଉଛି, ତ ସେଇଗୁଡ଼ାକୁ ମୁଁ ସମାଧାନ କରିବାକୁ ଚାହୁଁଛି। ବହୁତ ସାରା ପିଲା ଭୁବନେଶ୍ୱର ମାନେ ରେଫର କରୁଛନ୍ତି କି ମୁଁ ମାନେ ପଢ଼ିଲା ପରେ, +2 ପଢ଼ିଲା ପରେ ଏତେ ଦୂର ଯିବେ, ଯେହେତୁ ବାପା ମାଆଙ୍କର ଆର୍ଥିକ ଅଭାବ ଯୋଗୁଁ ଛାଡ଼ି ପାରୁନାହାନ୍ତି। ତ ଯଦି ଡିଗ୍ରୀ କଲେଜ ଯଦି ଆମର ହେଇପାରିବ କାଶୀପୁର ବ୍ଲକରେ, ତ ବହୁତ ମାନେ ଯେଉଁ ଝିଅମାନେ ରହିଯାଉଛନ୍ତି ଆର୍ଥିକ ଅନଟନ ଅଭାବରେ, ସେମାନେ ସଫଳ ହେଇପାରିବେ କଲେଜଟା ହେବା ଯୋଗୁଁ।